ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କରଡ଼ି ଭେଣ୍ଡି ଖଟା ତିଆରି କରିବି, ଯାହାକି ଆମ ପଶ୍ଚିମ ଓଡ଼ିଶାର ଗୋଟେ ଫେମସ୍ ରେସିପି, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ଏହି ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 300 ଗ୍ରାମ ଭେଣ୍ଡି ନେଇଛି। ତାକୁ ମୁଁ ପାଣିରେ ଭଲ ଭାବରେ ଧୋଇ ନେଇଛି ଓ ବଡ଼ ସାଇଜରେ କାଟି ନେଇଛି। ଏଠି ମୁଁ ଗୋଟେ ଛୋଟ କପ୍ କରଡ଼ି ନେଇଛି, ଯାହାକି କଅଁଳି ବାଉଁଶର ଗଜା, ମାର୍କେଟରେ ଆରାମରେ ମିଳିଯିବ। ବେସର ତିଆରି କରିବା ପାଇଁ ମୁଁ ଏଠି 2 ଚାମଚ ସୋରିଷ ନେଇଛି, ହାଫ୍ ଚାମଚ ଜିରା ନେଇଛି, 5ରୁ 6 କୋଳା ରସୁଣ ନେଇଛି, 2ଟି ଶୁଖିଲା ଲଙ୍କା ନେଇଛି। ଏସବୁକୁ ଭଲ ଭାବରେ ବାଟି ନେବା। ଏଠି ମୁଁ କଡ଼େଇ ଗରମ କରିନେଇଛି, ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ଭେଣ୍ଡିକୁ ପ୍ରଥମେ ଭାଜି ନେବା। ଦେଖନ୍ତୁ, ଭେଣ୍ଡି ଭଲ ଭାବରେ ଭଜା ହେଇଗଲାଣି, ଚାରି ସାଇଡ଼ରୁ ଫ୍ରାଏ ହେଇଗଲାଣି। ଏବେ ଏଥିରେ ରଖିଥିବା କରଡ଼ିକୁ ଦେଇଦେବା। କରଡ଼ିକୁ ମଧ୍ୟ ଅଳ୍ପ ଟିକେ ଭାଜି ନେବା। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଭାଜିବା। ଏଇ ଖଟା ତିଆରି କରିବା ବହୁତ ଇଜି, ବହୁତ ଇଜି ରେସିପି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଗୋଟେ ମିନିଟ୍ ପରେ କରଡ଼ି ଭେଣ୍ଡି ଭଲ ଭାବରେ ଭଜା ହେଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ପୁଣି ସେଇ କଡ଼େଇରେ 2 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ପଞ୍ଚ ଫୁଟଣ ପକାଇବା, ଭୃସଙ୍ଗ ପତ୍ର ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କଟା ଟମାଟୋ ପକାଇବା। ମୁଁ ଏଠି 5ରୁ 6ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲସେ ମିଶାଇ ନେବା। ଏବେ କଭର କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଟମାଟୋ ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ଟମାଟୋ ବି ସିଝିଗଲାଣି। ଏବେ ଏଥିରେ ବାଟିକି ରଖିଥିବା ବେସରକୁ ଦେଇଦେବା। ଭଲସେ ମିଶାଇ ନେବା। ଯଦି ଆପଣମାନେ ଯେକୌଣସି ପୂଜା ଓଷା ବ୍ରତ ପାଇଁ ତିଆରି କରୁଛନ୍ତି, ତାହେଲେ ଏଥିରେ ରସୁଣକୁ ସ୍କିପ୍ କରିବେ। ଦେଖନ୍ତୁ, ଟମାଟୋ ସହିତ ବେସରକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବେସରକୁ ବେଶୀ ଭାଜିବେନି, ନହେଲେ ପିତା କରିବ। ଏବେ ଏଥିରେ ଦହି ଆଡ଼୍ କରିବା। ଯଦି ଆପଣମାନେ ଦହି ଖାଉନାହାନ୍ତି, ତାହେଲେ ଆମ୍ବୁଲ ବି ପକାଇ ପାରିବେ ଦହି ଜାଗାରେ। ଭଲସେ ମିଶାଇ ନେବା। ଏବେ 3ରୁ 4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଦହିର ପାଣି ଟିକେ ଶୁଖିବା ପର୍ଯ୍ୟନ୍ତ। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ଭେଣ୍ଡି ଓ କରଡ଼ିକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା।
ଏବେ ଏଥିରେ ପାଣି ଆଡ଼୍ କରିବା। ଏବେ ହାଇ ଫ୍ଲେମ୍ରେ ଝୋଳକୁ ଫୁଟିବା ପାଇଁ ଦେବା। ଏହି ଖଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଝୋଳ ଭଲ ଭାବରେ ଫୁଟିଗଲାଣି। ଏବେ ଆମ କରଡ଼ି ଭେଣ୍ଡି ବେସର ତିଆରି ହେଇଗଲା। ଆପଣମାନେ ଗରମ ଗରମ ଭାତ ସହିତ ଏହି ବେସରକୁ ଖାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।